ଗଣତନ୍ତ୍ରର ମହାପର୍ବ ନିର୍ବାଚନର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ଏ ଅନ୍ତିମ ପର୍ଯ୍ୟାୟ ନିର୍ଣ୍ଣାୟକ ସମୟ ଥିବାବେଳେ କିଏ ପିନ୍ଧିବ ବିଜୟ ମୁକୁଟ, ସକାଳ 8ଟାରୁ ଗଣତି ଆରମ୍ଭ ହୋଇଯାଇଛି। ପ୍ରଥମ ରାଉଣ୍ଡ ସରିଛି, ଯେତେବେଳେ କି କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ 28ଟି ରାଉଣ୍ଡ ହେବ। 28ଟି ରାଉଣ୍ଡରୁ ପ୍ରଥମ ରାଉଣ୍ଡ ଯେତେବେଳେ ସମ୍ପନ୍ନ ହୋଇଛି, ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକଙ୍କ ଠାରୁ ବିଜୁ ଜନତା ଦଳର ପ୍ରାର୍ଥୀ ତୁଷାରକାନ୍ତି ବେହେରା 329 ଖଣ୍ଡ ଭୋଟ ପାଇଛନ୍ତି। ପ୍ରଥମ ରାଉଣ୍ଡରେ ତୁଷାରକାନ୍ତି ବେହେରା 2753 ଖଣ୍ଡ ଭୋଟ ପାଇଥିବା ବେଳେ ବାଇଧର ମଲ୍ଲିକ 2424 ଖଣ୍ଡ ଭୋଟ ପାଇଛନ୍ତି। ବିଶ୍ୱଭୂଷଣ ଦାସ 1138 ଖଣ୍ଡ ଭୋଟ ପାଇଛନ୍ତି, ଯାହାକି ବିଜେପିର ପ୍ରାର୍ଥୀ ବାଇଧର ମଲ୍ଲିକଙ୍କ ଠାରୁ ବିଜୁ ଜନତା ଦଳର ପ୍ରାର୍ଥୀ ତୁଷାରକାନ୍ତି ବେହେରା 329 ଖଣ୍ଡ ଭୋଟରେ ପ୍ରଥମ ରାଉଣ୍ଡରେ ଆଗୁଆ ଅଛନ୍ତି। ପୁରୀରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।